ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ନମସ୍ତେ।
ତ ଭିଲେଜ ଇଟିଂ ଓଡ଼ିଆର ଆଉ ଗୋଟେ ଫ୍ରୁଟ୍ ଚ୍ୟାଲେଞ୍ଜ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଜାଣିପାରୁଥିବେ, ଆଜି ମା ପୁଅଙ୍କ ଭିତରେ ଆଜି ଚ୍ୟାଲେଞ୍ଜ ହବ। ତୃତୀୟ ଲୋକଟି ନାହାନ୍ତି ଆଜି। କାହିଁକି ନାହାନ୍ତି, ଆପଣମାନେ ତ ନିଶ୍ଚିନ୍ତ ଥମ୍ବନେଲରେ ଦେଖିଥିବେ। ତଥାପି ମୁଁ କହିଦେଉଛି, କାହିଁକିନା କାଲି ରାତିରେ ତାର ମାନେ ଏମିତି ପେଟ ଦର୍ଜ ହେଲା, ଏତେ ଜୋର ପେନ୍ ହେଲା, ଯାହାକି ସେ ଆଉ ସମ୍ଭାଳି ପାରିଲା ନାହିଁ। ମୁଁ ଥିଲି ଭୁବନେଶ୍ୱରରେ, ଆଉ ତାକୁ 108 ଡାକିକି ଲାଷ୍ଟରେ ତାକୁ ନୟାଗଡ଼ ନେଇକି ଗଲେ। ମୁଁ ପୁଣି ରାତି ରାତି ଆସି 11ଟା 11:30 ହେଲା ଆସିକି ନୟାଗଡ଼ରେ ପହଞ୍ଚିଲି। ଏମିତି ହେଇକି ଏଠୁ ସାଲାଇନ୍ ଇଞ୍ଜେକ୍ସନ୍ ଲାଗିଲା। ବର୍ତ୍ତମାନ ଆସି ବର୍ତ୍ତମାନ ରେଷ୍ଟ ନେଉଛି। ଆମ ସିଚୁଏସନ୍ ତ ବହୁତ ଖରାପ କହିଲେ ଚଳେ। ମାନେ 3-4 ମାସ ହେଇଗଲାଣି, ମାନେ ଖାଲି କେବଳ ରୋଗ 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 ରୋଗରେ ଘାଣ୍ଟି ହେଇକି ଆଉ ବହୁତ ହଇରାଣ ହେଇଗଲୁଣି ବି। ଆଉ ବର୍ତ୍ତମାନ ତ କ'ଣ କହିବି, ଆଉ କିଛି କହିପାରିବି ନାହିଁ। ଆଉ ଏତିକି ସବୁ ଆଇଟମ୍ ମୋ ବୋଉ ସବୁ ରୋଷେଇ କରିଛି ଆଜି, ବହୁତ ସାରା ଆଇଟମ୍ କରିଛି ଆଜି ବୋଉ।
ହଁ।
ଆଜି ତ ବୋହୂ କାହିଁ ଆସିନାହିଁ, ଟିକେ କହିଦେଲୁ ଟିକେ।
ମୋ ବୋହୂ ଆଜି ଆଇନି। କାଲି ତ ସାଂଘାତିକ ହେଇଗଲା ଯେ ବାହାରିଥିଲା ମେଡିକାଲକୁ, ନୟାଗଡ଼ ମେଡିକାଲ କଲି। ନୟାଗଡ଼ ମେଡିକାଲରେ ସାଙ୍ଗେ ସାଙ୍ଗେ ତ ଏଇଠୁ ସାଲାଇନ୍ ଇଞ୍ଜେକ୍ସନ ଲାଗିଲା। 108 ଡାକିକି ଏଠୁ ଧରିକି ଭାଇକି ଧରିକି ଗଲି ସାଙ୍ଗରେ। ପୁଅ ତୁ ତ ଆଇଲୁ ଭୁବନେଶ୍ୱରରୁ, ସମଧି ଆଣି ଆଇଲେ ତାଙ୍କ ଗାଁରୁ। ଏମିତି ହେଇକି ତ ଆଜି ବୋହୂ ଏଇନା ମେଡିସିନ ଖାଇକି ଶୋଇଛି।
ଏତେ ଦେହ ଖରାପ ହଉଛି, 3 ମାସ ପାଖାପାଖି ହେଇଗଲାଣି। ଘରେ କାହା ଦେହ ବି ଠିକ୍ ନାହିଁ, କାହାର ବି ଦେହ ଠିକ୍ ରହୁନାହିଁ। 3 ମାସ ପାଖାପାଖି ହେଇଗଲାଣି, କଣ୍ଟିନ୍ୟୁଅସ୍ ଦେହ ସମସ୍ତଙ୍କର ଖରାପ ହେଇ ଚାଲିଛି। କାହାର ଗୋଡ଼ ବଥା ହେଲାଣି, ପେଟ ଦରଜ ହେଲାଣି, ମୁଣ୍ଡ ବଥା ହେଲାଣି, ଏମିତି 3 ମାସ ହେଲାଣି। ମୁଁ ଜାଣିପାରୁନି ମୋତେ ଗୋଟେ କାହାର ଖରାପ ନଜର ଲାଗିଛି କି କ'ଣ ହେଇଛି। ଯଦି ବି କାହାର ଲାଗିଛି, ମୋତେ ଡାଇରେକ୍ଟଲି କୁହନ୍ତୁ, ନାହିଁ ଆମେ ତମ ଜିନିଷ ଭିଡ଼ିଓ ଦେଖିକିରି ଆମେ ସହିପାରୁନୁ, ଏପଟ ସେପଟ କିଛି କରୁଛୁ କି ଆମେ ତମକୁ ଖରାପ ବ୍ଲେସିଂ ଦଉଛୁ। ତ କ'ଣ ଆଦେହରେ ମୁଁ କିଛି କହିପାରିବିନି। ଅଚାନକ ରହୁଛି କେତେବେଳେ କାନ ବଥା ଷ୍ଟାର୍ଟ ହେଇଯାଉଛି, ଅଚାନକ ରହୁଛି ଗୋଡ଼ ହାତ ଫୁଲି ଯାଉଛି, ଅଚାନକ ରହୁଛି ପେଟ ଦରଜ ଆରମ୍ଭ ହେଇଯାଉଛି। ତ ବିଭିନ୍ନ ପ୍ରକାର ବିଭିନ୍ନ ଜିନିଷ ହେଉଛି ସମୟରେ, ବହୁତ ଖରାପ ଲାଗୁଛି। ମୋ ଡ୍ୟୁଟି ବି ଠିକ୍ ସମୟରେ ମୁଁ ଠିକ୍ ଟାଇମ୍ରେ କରିପାରୁନି। ତ ଆଜିର ଆଇଟମରେ ଅଛି ମାଛ ବେସର, ଏଇଟା ଅଛି ଚିଙ୍ଗୁଡ଼ି ମସଲା ଦିଆ ହେଇକି ତାକୁ ଖାଲି ଜଷ୍ଟ ଫ୍ରାଏ କରାହେଇଛି, ପାମ୍ପଡ଼, କାକୁଡ଼ି, ଡାଲି ଆଉ ଭାତ। ଏତିକି ଆଇଟମ୍ ଆଜି ମା ପୁଅର ଚ୍ୟାଲେଞ୍ଜ ହେବ। ସରିଲା ପରେ ଦେଖିବା କ'ଣ ପନିଶମେଣ୍ଟ ରହୁଛି। ତ ବେଶୀ କିଛି ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ।
ଜମା ଆଜି ଭିଡ଼ିଓରୁ ଉଠିକି ଯିବେନି। ଆଜି ପନିଶମେଣ୍ଟ ସାଥିରେ ଆଜି ଫୁଲ୍ ଚାଲେଞ୍ଜ ଅଛି।
ବହୁତ ଦୁଃଖ, ବହୁତ ଦୁଃଖ। ଆପଣ
ଆଉ ଆଜି ମୋ ବୋଉ ହାତରେ ମୋ ପୁଅ ମାନେ ବସିଛି, ମାନେ ଆଜି ତାକୁ ମୁଁ ଆଜି ହରେଇବି।
ଆମକୁ ଆଉ ବିଲକୁଲ ଆଉ ସପୋର୍ଟ କରୁନାହାନ୍ତି। ହଁ, ତ ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଯଦି କିଛି ବି ଗୋଟେ ମନ୍ତବ୍ୟ ରହୁଛି ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆହା, ମାଛ ବେସର ପୁରା ବୋବାଲ। କଣ୍ଟା। 2025ଟା ମୋ ପାଇଁ ଭଲ ନାହିଁ ବିଲକୁଲ।
ଭିଡ଼ିଓ ଗୋଟେ ଦିନ ବନ୍ଦ ହେଲେ ମେସେଜରେ ଜଣାଉଛନ୍ତି, ଜାଣିଛୁ ନା ନାହିଁ? ଭଲ ପାଉଛନ୍ତି ବହୁତ।
ହଁ, ହଉ ଛାଡ଼ ସେ କଥା। ଦୁଃଖ ବାଣ୍ଟିଲେ ହାଲକା ହୁଏ। ତ ଗଲା ଥର ଯିବ ଭିଡ଼ିଓରେ ମୁଁ ମାନେ ବସିଥିଲି, କ'ଣ ଲୋକଙ୍କ ରିଆକ୍ସନ ଆସୁଥିଲା?
ଭଲ ଥିଲା।
କ'ଣ ଭଲ ଥିଲା?
କାହିଁକି ଭଲ କହୁନାହାନ୍ତି କି?
ହଁ।
ତୋ ବାପା କହୁଛନ୍ତି ଭିଡ଼ିଓରେ ଯେ ସିଏ କୋଉ ଗାଁରେ ରହୁଛନ୍ତି ଯେ ଭିଡ଼ିଓରେ ବସିବେ।
ତାପରେ ଗୋଟେ ଲମ୍ବା ଷ୍ଟୋରି ଅଛି। ଆପଣମାନେ ଯଦି ଆମକୁ ଭଲ ପାଉଛନ୍ତି, ଆମ ଭିଡ଼ିଓ ଦେଖନ୍ତି, ତ ଆପଣମାନଙ୍କ ପାଇଁ ସେଇ ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ ଦିନେ ନା ଦିନେ ଆଣିବି। କ'ଣ ସେ ଲମ୍ବା ଷ୍ଟୋରି ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବି, ସେତେବେଳେ ଟିକେ ଅପେକ୍ଷା କରି ରୁହନ୍ତୁ।
ତମ ଗାଁର ହେଲେ ଭିଡ଼ିଓ ଦେଖୁଛନ୍ତି, ସେ ଫୋନ ତା ଇଏ ମେସେଜ କରିଥିଲେ।
ଗୋଳପୁରରୁ?
ଗୋଳପୁରର କହିଲେ। ମୁଁ ତ ଯେ ବାରିଆ ନାଁ ସବୁ କହିଲି ତ। ଆମର ରାବଣ ଘର ବୋଲି କହିଲି, ମୁଁ ରାବଣର ବୋହୂ, ଆଉ ମୋ ଶ୍ୱଶୁର ରାବଣ ଦିଆ ବଡ଼ ଶ୍ୱଶୁର। ଆଉ ଏଇଟା ଯାତ୍ରା ହଉଛି, ଯାତ୍ରାକୁ ସେ ମାଇକି ଅଛି, ଆଉ କଣ କରିବା?
ନାଇଁ, ସେ ତ ଠିକ ଅଛି।
ହଁ।
ଭିଡ଼ିଓ ଏତେ କଷ୍ଟରେ ବନା ହଉଛି, ଯଦି ବାହାର ଗୀତ ବାଜିବ, ଯଦି କପିରାଇଟ୍ ପଳେଇ ଆସିଲା, ସବୁ ଜିନିଷ ଲସ୍। ହଁ, ଗୋଟେ ଭିଡ଼ିଓ ସୁଟ୍ କରିବା ବହୁତ ସମୟ ଲାଗୁଛି।
ଏଥର ଯାହା ମାଇକିଟା ଥିଲା ଠିକ, ଆମର ଖାଇବା ଷ୍ଟାର୍ଟ ହେଲା ସେ ମାଇକିଟା ଆରମ୍ଭ ହେଇଗଲା।
ମୋର ଆଜି ଆଗ ସରିଯିବ ବୋଧେ।
ମୋର ତ ଅଧା ହେଇନି ଆଉ।
ଆଉ?
ନାଇଁ।
ବୋଉ, ଯଦି ମୁଁ ହାରିଯାଏ ମତେ ପନିଶମେଣ୍ଟ ଦେବୁ?
ତୁ କୋଉଠି ହାରିବୁ ରେ? ତୁ ତ ମତେ ହରିଲା ବେଳେ ଦଉଛି, ଆଉ ତୁ କୋଉଠି ହାରିବୁ? ମୁଁ ତ ଦେଖୁଛି ତୁ ଆଜି ମତେ ନୂଆ ଆଜି ହରିଲା ବେଳେ ମୁଁ ନାଗିଲାଣି।
ନା।
ହଁ ତ ଆଉ।
ମାର ଏଟା ପୁଅ ପାଇଁ ଭଲ ପାଇବା।
କେମିତି ହାରିବା ଜିତିବାରେ ମା ପୁଅ ଏଇଟା ଆମର ନାହିଁ ତ।
ନାଇଁ, ଯାହା ଲୋକ ଜାଣିଛନ୍ତି।
ଅଲଗା ମା ଝିଅ। ଲୋକ ଜାଣିନାହାନ୍ତି କି ଇଏ ମୋ ପୁଅ ବୋଲିକି ମୁଁ ତା ମା ବୋଲିକି?
ମା କେବେ ହେଲେ ଚାହିଁବନି ତା ଛୁଆ କେତେବେଳେ ହାରିବ ବୋଲି।
ସେଦିନ ତ ବାପା ନାଁ କହିଲି, ମୋ ନାଁ କହିଲି, ମୋର ଗୋଟେ ସାଙ୍ଗଙ୍କର ହେଇ ନାଁଟା। ତାଙ୍କର ହେଲା ଆଇଥିଲା ମେସେଜ ଲେଖା ହେଲା, ଜାଣିଲୁ?
ଆରେ।
ହଁ। ତାଙ୍କ ନାଁ
ତମ ବାପା ନା ଯାହା?
ତୋ ବାପା ନାଁ ଯୋଉଟା, ନାଇଁ, ମୋ ନାଁ ଯୋଉଟା, ତୋ ବାପା ନାଁ କହିଲି ଯୋଉଦିନ, ମୋ ନାଁ କହିଲିନି କି? ମୋ ନାଁ ହେଲା ଗୀତାଞ୍ଜଳି, ତାଙ୍କ ନାଁ କଣ ଗୀତା, ଗୀତା ଗୋଟେ କଣ ଗୋଟେ ତାଙ୍କର ଗୋଟେ ଟାଇଟଲଟା ଆଉ।
ଆଗରୁ ମୁଁ ମାଛ ଖାଇଲେ କଟକରେ ଥିଲାବେଳେ ହଁ, ଦି ହାତ ଲଗେଇ ତାକୁ କଣ୍ଟା ଭିଡିବାକୁ।
ଦି ହାତ। ଏବେ ଯାଙ୍କେ ତ ପିଲେ ବି ଉଠୁଛନ୍ତି, ବଡ ପିଲା ହେଲେ ଆଉ।
ବୋଉ, ତୁ ତ ଭଲ କୁକିଂ କଲୁଣି ଏଥର।
କଣ କୁକିଂ କଲି କଣ କିରେ?
ମାନେ ଗୋଟେ ଭଲ ରୋଷେଇ କରୁଛୁ ତ ଆଉ କଣ?
ଆଉ କଣ କରିବି? ଆରେ ମୋ ପିଲାର ଦେହ କଣ ହଉଛି, ଆଉ ମୁଁ ତ ନିଜେ ଖାଇବି, ସେ ତ ଖାଇବ, ଆଉ ସମସ୍ତେ ପିଲେ ଖାଇବେ, ଆଉ କେମିତି କରିବି? ତୁ ତ 18 ବାହୁନା କରୁଛୁ, ମୁଁ ତ ଏବେ ଖାଲି ଆମ ଗାଁ ବାଲେଶ୍ୱରକୁ ମୁଣ୍ଡିଆ ମାରି ମାରି ରୋଷେଇ କରୁଥାଏ।
ଆଉ
ସବୁ କେମିତି ଭଲ ହବ ବୋଲି। କେଜାଣି ଯଦି କୋଉଟା କଣ ଖରାପ ଥିବ, ତୁ ତ ମନେ ମନେ ରାଗିକି ରହିଥିବୁ, ମୁଁ ଆଉ କଣ ଜାଣିପାରିଲି? ମୋ ବୋହୂ ଶିଖିଲା ତାର ସେ ମନ ମନ ରୋଷେଇ। ମୁଁ ବର୍ତ୍ତମାନ ରୋଷେଇ ଭୁଲି ଯାଇଥିଲି, ମୋ ବୋହୂର ରୋଷେଇ ଦେଖି ଦେଖି ମୁଁ ଏବେ କରୁଛି, ସେଇଭଳିଆ କରୁଥିଲା ବୋଲି।
ଭଲ ଅଛି।
ଆଉ କଣ କରିବି? ଆଉ ସିଏ ତ ପଇଲା ରୋଗରେ, ଆଉ ମୁଁ କଣ ବସିକି ଖାଇବି? ଯାହାହେଲେ କରିବି ନା ଆଉ।
ମୋ ବୋଉ ଯଦି ଆଜି ହାରିବ, ଆଜି ଗୋଟେ ଗୀତ ଗାଇବ।
ମୁଁ ଜାଣିନି ସେଗୁଡ଼ା।
ନାଇଁ ନାଇଁ।
କିଛି।
ଆରେ କିଏ କା ପୁଅ ଝିଅ ହରାଏ? ହଁ, ଯାହାହେଲେ ତା ମା ହାରିବ। ତା ମା ହାରିଲେ କି ତା ପିଲାମାନଙ୍କୁ ଯଦି ଉପରକୁ ଉଠେଇବ, ପିଲାମାନେ କହିବେ ଯାହା ହଉ ମୋ ବୋଉ ଭଲ। ଆଉ ମୁଁ ଯଦି ହରେଇ ଦେବି ହେଲେ କହିବୁ, ଆଚ୍ଛା ଆମ ତୋ ହାତରେ କଣ ସବୁବେଳେ ଭିଡ଼ିଓରେ କହୁଥିଲି କି ମତେ ହରେଇ ଦେଲୁ? ତତେ କାହିଁ ହରେଇବି? କାଁ ଭାଁ କେତେବେଳେ କେମିତି ବହୁତ ମୁଁ ତୋ ହାତରେ ଡରି ଡରିକା ବଇଛି। ମାଙ୍କଡ଼ ଆଇଲା କିଲୋ? କୁଆଡ଼େ ଖସର ଖାସର ଟିକେ ହେଲାନି ତ। ଖାଲି ତ ଏତିକି ବେଳକୁ ଆମକୁ ଧାଇଁଲେ ଚୋବେଇବାକୁ ମାଙ୍କଡ଼, ଡେଇଁଲେ ଏଇଠିକି ସିଧା ଖାଣି ଏଇଠି ଡେଇଁ ପଇଲେ ଯୋଡ଼ାଙ୍କ।
ଦୀପୁ ଥିଲେ ସେ କିଛି ଆସିବନି।
ଦୀପୁକୁ ଡାକିବାର ଠେଙ୍ଗା ଧରି ଧାଇଁଲା ବାଡେଇବାକୁ ଯାଇ ଗଲେ। ତୁ ଆଇ ଦେଖୁଛୁ ନା ନାଇଁ ବଡ ମାଙ୍କଡ଼ଟା?
ମୁଁ ଦେଖିଦେଇଛି, ଭାତ ଉଡ଼ିଛି।
ସେ ଆମ ମା ଝିଅକୁ ଆଉଛି ଚୋବେଇବାକୁ ବା, ଭାତ କାହିଁ ଢାଳିଲୁ ବୋଲି କହିଲି ବୋଲିକି। ତୁ ମତେ ହରେଇ ଦେଲୁ ଏ ଝିଅ।
ଆଜି ଗୋଟେ ଭଲ ଗୀତ ଗାଇବେ। ଆଁ, କୋଉ ଗୀତ ମୁଁ ତ ଜାଣିନି। ଲାଷ୍ଟ ପର୍ଯ୍ୟନ୍ତ ରୁହ, ଲାଷ୍ଟ ପର୍ଯ୍ୟନ୍ତ ରୁହ, କୋଉ ଗୀତଟେ ଗାଇବ?
କିଏ ମୁଁ ହାରିବି, ତୁ ଗୀତ ଗାଇବୁ?
ହୁଁ।
ଦେଖିବୁନି କି?
ହୁଁ।
ହଁ, ମୁଁ ରାନ୍ଧିକି ଦେଲି, ଆହୁରି ମୁଁ ପନିଶମେଣ୍ଟ ପାଇବି। ତୁ ଏ କଥା ମତେ କହନା।
ଗୋଟେ ସେ ନମିତା ଗୀତଟେ ଗାଇଦେବୁ।
ନା ନା, ମତେ ଆଉ
ଆମେ ହାତରେ ଧୋଇକି ଦେଇକି ଆଉଛୁ, ହାତରେ ଧୋଇକିରି ଆଉଛୁ। କୁଆଡେ ବି ଯାଆନ୍ତୁନି, ଆ ପରେ ଭଲ ଭଲ ଟପିକ ଅଛି ଆଉ ଷ୍ଟୋରି ଅଛି, ଆପଣମାନଙ୍କୁ ଏଇଠି କହିବି। ଟିକେ ଖାଲି ଗଲୁ ଆଉ ଆସିଲୁ। ମୁଁ ଯୋଉ ଖୁସିରେ ଯାଇଥିଲି ସେଇ ଦୁଃଖରେ ପୁଣି ଫେରିକି ଆସିଲି। ମୋ ବୋଉ କଣ କହୁଛି, କିଏ ହାରିଲା, ମତେ କହୁଛି ଗୀତ ଗାଇବା ପାଇଁ।
ଆଉ ଆରେ ମୋର ସିନା ଭାତ ଥିଲା, ତୋର ଆଉ ଚିଙ୍ଗୁଡି ହେରିକା ଥିଲା।
ସେଟା ଆଳୁ ମସଲା ପିଆଜଟା ଖାଲି ଥିଲା।
କୋଉଟା ମା, ଆଉ କଣ?
ମୁଁ ମିଛ କହୁଛି? ପାଞ୍ଚ ଭାଇ ଭଉଣୀ ଦେଖୁଛନ୍ତି, ସେ ନିଜେ କହିବେ।
ହଁ, ଚିଙ୍ଗୁଡି ଥିଲା।
ଖାଲି ଗୋଟେ ପିଲାଟାକୁ, ନିଜ ପିଲାଟାକୁ ଦୁଃଖ ଦଉଛି ଏକା।
ଦୁଃଖ ନାହିଁ, ଯଦି ଗାଇବାର ଥିଲେ କଣ ଗୀତ ଗାଟା ଗାଇଦେ, ନହେଲେ ତୁ କଣ କହିବା କଥା କହୁଥିଲୁ କହିଦେ।
କହିବି କଣ, ସବୁବେଳେ ବାପା ଖୋଜୁଛନ୍ତି ଭିଡିଓରେ।
ସବୁବେଳେ କହୁଛୁ।
ତ ଆଜି ପର୍ଯ୍ୟନ୍ତ ଚ୍ୟାନେଲ ଆରମ୍ଭଠୁ ଯୋଉ ଭାଇ ଭଉଣୀ ମାନେ ଆମର ଷ୍ଟାର୍ଟିଂରୁ ଜଡିତ ହେଇକି ଅଛନ୍ତି, ସେମାନଙ୍କର ଦେଖିବାକୁ ଭାରି ଇଚ୍ଛା, କାହିଁକିନା ସେମାନେ ବି ଆମ ଫ୍ୟାମିଲି ସହିତ ମିଶିଗଲେଣି। ପ୍ରତ୍ୟେକ ଏପିସୋଡ ଦେଖୁଛନ୍ତି ଆଉ ପ୍ରତ୍ୟେକ ସମୟ ଆମକୁ ଫଲୋ କରୁଛନ୍ତି। ତ ସେଇମାନଙ୍କୁ ସ୍ପେଶିଆଲ ମୁଁ ସେମାନଙ୍କୁ କହିବି, ଆଜିର ଭିଡ଼ିଓରେ 2000 ଲାଇକ୍ ଟାର୍ଗେଟ ରଖନ୍ତୁ। ଆସନ୍ତା ଭିଡ଼ିଓରେ ଆ ଉପରେ ଗୋଟେ ଲମ୍ବା ଷ୍ଟୋରି ଅଛି ଭାଇରେ, ସତ କଥା କହୁଛି, କହିଲେ ସରିବନି। ବୟସ ହେଲା 30 ବର୍ଷ ପ୍ଲସ୍ ହେଲା। ଏଡ ବଡ଼ ଲମ୍ବା ଷ୍ଟୋରି ଭିଡ଼ିଓରେ ତ ସର୍ଟ କରି କରିଦେବି, କିନ୍ତୁ ଏତେ ବଡ଼ ଲମ୍ବା ଷ୍ଟୋରି ମାନେ ଭାବିଲେ ଦୁଃଖ ଲାଗୁଛି। କିନ୍ତୁ ଏମିତିକା ଗୋଟେ ସେ ଷ୍ଟୋରି ଯାଇକି ଗୋଟେ ଫୁଲ୍ ଗୋଟେ ଫିଲ୍ମ ତିଆରି ହେଇଯିବ। ତ ଏଇ ଭିଡ଼ିଓରେ ନିଶ୍ଚିତ 2000 ଲାଇକ୍ ଟାର୍ଗେଟ ରଖନ୍ତୁ। ମୋର ଇଚ୍ଛା ଅଛି ଆପଣମାନେ କରିଦେଇ ପାରିବେ, କରନ୍ତୁ। ମୁଁ ତାର ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଯେମିତି ହେଲେ ଆଣିବି, ଆଉ ମୋ ବାପାଙ୍କର ଭିଡ଼ିଓ ମୁଁ ଯେମିତି ହେଲେ ଆପଣଙ୍କ ପାଖରେ ଆସି ପହଞ୍ଚେଇବି, ସେ ଯାହା ବି ହେଇଯାଉ। ତ ଆଜିର ପନିଶମେଣ୍ଟଟା ହେଉଛି ଗୀତଟେ ଗାଇବା। ନମିତା ଗୀତଟେ ଗା, କାହିଁକିନା ତୋ ଗୀତଟି ଲୋକମାନେ ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି। ଦେଖେ, ପ୍ରତ୍ୟେକ ମଣିଷର ଗୋଟେ ଗୋଟେ ଟୋନ୍ ଥାଏ, ଗଳା ଥାଏ। ତ ତା ତୋର ଗଳାର ସ୍ୱରଟା କେମିତି ଲୋକଙ୍କ ପାଖରେ ପହଞ୍ଚିଲା କି ପହଞ୍ଚିଲାନି, ସେଥିପାଇଁ ଗୋଟେ ଗୀତଟେ ଗା। ଯଦି ନ ଗାଇ ପାରିଲୁ ତାହେଲେ ସେଇଟା ମୁଁ ପାଳି ଧରିଦେବି। ଆଉ କଣ, ମା ପୁଅ ହେଇ ପାଳିଆ ହେଇ ଭିଡ଼ିଓଟାକୁ ଆଗକୁ ବଢେଇବା।
କୋଉ ଗୀତଟା ଗାଇବି? ମତେ କୋଉ ଗୀତଟା ଆଉଛି ଯେ?
କଣ ଏତେ ଭଜନ ଶୁଣୁଛୁ?
ଭଜନ ଶୁଣିଲେ ମୁଁ ଏକାନେ ଭରି କରୁଛି, ସେକାନେ ଯାଉଛି।
ଗାଉନୁ, ଗା ମ।
ତୁ କହିଦବୁ ପଛେ, ନମିତା ଅଗ୍ରୱାଲ ଯୋଉ ଗୀତ ଗାଉଛୁ, ନାଚୁଛନ୍ତି।
ଦେଖେ, ଜୀବନରେ ଏତେ ଦୁଃଖ, ଦେଖେ, ଜୀବନରେ ଏତେ ଦୁଃଖ ପିଛା ଛାଡୁନି, ବୁଝିପାରିଲୁ?
ତ ଯଦି ଆମେ ଏଇଠି ହସିକି ଦିପଦ କଥା ହେଇଯାଉଛେ, ମଜାମସ୍ତି କରିଦଉଛେ, ପାଞ୍ଚ ଭାଇ ଭଉଣୀ ଦେଖି ଯଦି ଖୁସି ହେଇଯାଉଛନ୍ତି, ସେଇଟା ଆମ ପାଇଁ ମାନେ ସ୍ୱର୍ଗର ତାଳିଠୁ କମ ନୁହଁ, ବୁଝିପାରିଲେ? ତ ସେଇଥିପାଇଁ ଗୋଟେ ପଦେ ଗାଇଦିଅ, ସେ ଦି ଜଣ ହସିଦେବେ ଯଦି ତୋ ଉପରେ ଆଶୀର୍ବାଦ ଧରି ପଡ଼ିବ, ହେଲା। ମତେ ତ ଗାଇ ଦଉଛି, ମୁଁ ତ ଶୁଣୁଛନ୍ତି ଲୋକ ସବୁଦିନ। ମୁଁ ଗୋଟେ ଗୋଟେ ଫିଲ୍ମରେ ପାଞ୍ଚଟା ଗୀତ ଯଦି ଅଛି, ପାଞ୍ଚଟା ଗୀତ ଗୋଟେ ସିଙ୍ଗର ଗାଉଛି କି? ପାଞ୍ଚଟା ଅଲଗା ସିଙ୍ଗର ଗାଉଛନ୍ତି ନା? ସେଥିପାଇଁ ତୁ ଗୋଟେ ଗାଇଦେ, ଗା। ଟିକେ ଧ୍ୟାନ ଦେଇକି ଶୁଣିବେ ଦର୍ଶକ ବନ୍ଧୁ ମୋର, ମୋ ବୋଉ ଗୀତ ଗାଇବ। ମତେ ଗୀତ ଭଲଟେ ଗା।
ଗୀତ ଆସୁନି।
ଗା, ଗୋଟେ ଆଶା କରି ତତେ ଅଛନ୍ତି, ନାଇଁ ଆସୁନି। ଗା ଗା ଗା, ମୁଁ ହସିନି।
ପଦେ କି ଦି ପଦ?
ହଁ, ଯେତିକି ଆଇଲା ଗା।
କଳସୀରେ ଗଙ୍ଗା ଜଳ ଥାଇରେ ମୋର 108 ବେଲ ପତର, ଯାଉଛି ମନ୍ଦିର, ଆଉ ଆଉନି।
ଯାଉଛି ମନ୍ଦିର ପୂଜିବି ହାର। ତ ଠିକ ଅଛି, ଯାହା ବି ଲାଗିଲା, ଭଲ ଲାଗିଲା, ଖରାପ ଲାଗିଲା, ମାଉସୀଙ୍କ ଗୀତଟି ଆପଣମାନେ ଜଣେଇବେ। ତ ଯାହା ବି ହଉ, ଗୀତ ଯେମିତି ଯାହା ଯେତିକି ଯାହା ଆସୁଛି, ବୁଢ଼ୀ ଲୋକ ତ କଣ ଆଉ ବେଶୀ ସିଏ ମାନେ ଆପଣମାନେ ଆଶା ରଖିପାରିବେ ତା ଉପରେ। ତ ମଜାମସ୍ତି ପାଇଁ ଟିକେ ସେ ଗାଇଦେଲା। ଆଉ ମୁଁ ଗୋଟେ ଗୀତ ଗାଇ କହୁଛୁ।
ହଁ।
ଦେଖନ୍ତୁ, ଆଜି ହଉଛି, ଆଜିର ଭିଡିଓଟା ହଉଛି କିନ୍ତୁ ସୁଟିଂ ହଉଛି ରବିବାର ଦିନ, ଏଟା ମନେ ରଖନ୍ତୁ, କାହିଁକିନା ସମୟ ହେଇପାରୁନି, ଏଡିଟିଂରେ ସମୟ ପଳଉଛି। ତ ଏଟା ଆସନ୍ତାକାଲି ସଣ୍ଡେ ପରେ ମଣ୍ଡେ ଆସେ, ତ ସେଇଦିନ ରିଲିଜ ହବ, ମାନେ ସେଦିନ ଅପଲୋଡ ହବ ଭିଡିଓ। ତ ଆପଣମାନେ ନିଶ୍ଚୟ ଦେଖିବେ। ଆଜି ବୋଧେ, ଆଜି ତ ସୋମବାର ହବ, ଭିଡିଓ ବନା ହଉଛି ରବିବାର, ଅପଲୋଡ ହବ କାଲି ମାନେ ସୋମବାର। ତ ଆପଣମାନେ ଏହା ଭାବିବେନି ଯେ ଏଇଠି ଆଇଁଷ ଖାଇକି ମୁଁ ଜଗନ୍ନାଥ ଭଜନ ଗାଉଛି। ଦେଖ, ସେ ହଉଛନ୍ତି ଚଉବାହା, ତାଙ୍କର ହୃଦୟ ପୁରା ଖୋଲା, ହଁ, ଆରାଧ୍ୟ ଦେବତା ସିଏ। ତ ତାଙ୍କ ଉପରେ ଗୋଟେ ଛୋଟ ଭଜନଟେ ମୁଁ ଗାଇ ଦଉଛି, କାହିଁକିନା ମୋ ବୋଉ ଟିକେ ନାକୁ ଗାଇଲା, ଆପଣମାନଙ୍କୁ ଭଲ ଲାଗିଥିବ ନ ଲାଗିଥିବ। ସେ ଶିବ ଭଜନ ଗାଇଲା, ମୁଁ ଟିକେ ଜଗନ୍ନାଥ ପ୍ରେମୀ ଲୋକଟି, ମୁଁ ମୋ ଗାଡ଼ିରେ ବି ଜଗନ୍ନାଥ ବସିଛନ୍ତି। ଆପଣମାନଙ୍କୁ ମୁଁ ମୋ ଭିଡ଼ିଓ ଗୋଟେ କରି ଦେଖେଇବି। ଯୋଉ ଭାଇ ଭଉଣୀମାନେ ମୋତେ ବି ରାସ୍ତାରେ ଦେଖା ମିଶନ୍ତୁ, କାହିଁକି ନା ଆପଣମାନେ ବହୁତ, ମୁଁ କାହିଁକିନା ମୁଁ ଗୋଟେ ଭୁବନେଶ୍ୱରରେ ଏମିତି ଜାଗାରେ ରହୁଛି ଯେ ମୋର ବହୁତ ସବସ୍କ୍ରାଇବର ଭାଇ ଭଉଣୀ ସେଠି ରହୁଛନ୍ତି, ଆଉ ବିଭିନ୍ନ ସମୟରେ ବି ଦେଖା ବି ହେଉଛନ୍ତି, କିନ୍ତୁ ଲାଜରେ ସେ କିଛି କହିପାରୁନାହାନ୍ତି। ଆଉ ମୁଁ ତ କାହାକୁ ଚିହ୍ନିନି କି ମୁଁ ଏମିତି ଜାଣିପାରିବିନି ଯେ ଇଏ ଭାଇ ଭଉଣୀ କି ଭଉଣୀ କି ମୋର ସବସ୍କ୍ରାଇବର, ମୁଁ ତ ସେମିତି ଜାଣିନି ନା। ଆପଣମାନେ ହିଁ ଦେଖିଲେ ଆମକୁ କିମ୍ବା ମୋତେ ଚିହ୍ନି ପାରିବେ। ସେଥିପାଇଁ ଯେତେବେଳେ ଦେଖୁଛନ୍ତି ଦୀପଦ ଭାଇ ବୋଲି ଟିକେ ଡାକନ୍ତୁ, ମୋତେ ବହୁତ ଖୁସି ଲାଗିବ ଆଉ ବହୁତ ଭଲ ଲାଗିବ। ସେଥିପାଇଁ କେତେବେଳେ ଊଣା କରିବେନି ଏଇ ଜିନିଷଟିକୁ। ତ ଆମକୁ ବି ବହୁତ ପ୍ରାଉଡ ଫିଲ୍ ହବ ଯାଇ ଯାହା ହଉ ଲୋକମାନେ ଆମକୁ ରାସ୍ତାରେ ଚିହ୍ନୁଛନ୍ତି, ପଚାରୁଛନ୍ତି। ତ ଛୋଟ ଜଗନ୍ନାଥ ଭଜନଟି ମୁଁ ଆପଣଙ୍କ ପାଖରେ ଗାଇ ଦଉଛି, ମାଇକଟାକୁ ଖାଇଦି, ଯୋଉଟା ଆମର ଗାଇଥିଲେ ସୋନୁ ନିଗମ, ଗାଇଥିଲେ ଗୋଟେ ଗୀତ ବହୁତ ବାଲିଯାତ୍ରାରେ ଗାଇଥିଲେ। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ, ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ କାଳିଆ କାଳିଆ। ଏତିକି, ଆଉ ମନେ ପଡୁନି ଆଗକୁ, ସିଆଡ଼କୁ ଗାଇଲେ ଭୁଲ ଭାଲ ହେଇଯିବ। ତ ଆଜି ପାଇଁ ଏତିକି। ତୁମେ କମେଣ୍ଟ କରିବା ଜମା ବି ଭୁଲନ୍ତୁ ନାହିଁ। ଆପଣ ମୋର ଆଶୀର୍ବାଦ ନିଶ୍ଚିତ ଦିଅନ୍ତୁ, ଯାହାକି ମୋ ସ୍ତ୍ରୀ ଭଲ ହେଇଯାଉ, କାହିଁକିନା ସବୁଦିନ ତାର 3 ମାସ ହେଲାଣି ପାଖାପାଖି ସବୁବେଳେ ତା ଦେହ ଖରାପ ରହୁଛି। ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ଆପଣମାନଙ୍କ ବିନା ଆମେ କିଛି ବି ନୁହଁ। ମୁଁ ଆଗରୁ ବି କହୁଛି, ଏବେ ବି କହୁଛି। ତ ଭିଡ଼ିଓ ଏମିତି ଦେଖୁଥାନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହୁଛୁ ଆଜି ପାଇଁ ଏତିକି। ପୁଣି ଆଉଥରେ ଦେଖା ହବ ନୂଆ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛୁ, ନମସ୍କାର। ତୁ କଣ କହିବୁ?
ନମସ୍କାର, ଜୟ ଜଗନ୍ନାଥ।
Like, comment.
Like comment ତୁ କହିଲୁ ପରା।
ଆଉଥରେ କହିବୁ ନା ତୁ?
ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଗୋଟେ ସବସ୍କ୍ରାଇବ କରିବେ, ଗୋଟେ ସେୟାର କରିବେ।
ଭଲ ପାଇବା ଦେବା ଜମାରୁ ଭୁଲିବେନି। ରହୁଛୁ।
ନମସ୍କାର।
ଜୟ ହିନ୍ଦ।
ଜୟ ଜଗନ୍ନାଥ। ଆଉ ମୋ ପୁଅ ଦେଖେଇବ, ଯୋଉ ଜଗନ୍ନାଥ ବସେଇଛି, ସେଇ ଗାଡିରେ ଲେଖା ହେଇଛି ମୋରି ନା ଗୀତାଞ୍ଜଳି।
ଗୀତାଞ୍ଜଳି।
ସେଇ ଗାଡି ଦେଖିଲେ ଭୁବନେଶ୍ୱରରେ ଚିହ୍ନି ପାରିବ।
ଟେମ୍ପୁ ବାଲା।